ଓଡ଼ିଶା ରାଜସ୍ୱ ଅମଲା ସଂଘ ଆଜି ବିଭିନ୍ନ ଦାବି ନେଇକି ଆନ୍ଦୋଳନକୁ ଓହରାଇଛନ୍ତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଭେଟିବା। ସାର୍, ଏ ବର୍ତ୍ତମାନ ଆନ୍ଦୋଳନ କ'ଣ ଆକ୍ଚୁଆଲି ଆଭିମୁଖ୍ୟ?
ଆଭିମୁଖ୍ୟ ହେଉଛି ଯେ ଆମେ ରାଜ୍ୟ ସରକାର ପାଖରେ ଯେତୋଟି ଦାବି ଅଛି, ସେ ଦାବି ଗୁଡ଼ିକ ବାରମ୍ବାର ଉପସ୍ଥାପନ କଲା ମଧ୍ୟ ସରକାର ଏପର୍ଯ୍ୟନ୍ତ ତା ଉପରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଗୋଟେ ଉଦାହରଣ ହେଉଛି ଯେ ଆମର ଲେଭେଲ୍ 9 ଥିଲା ମୂଳ ଦରମା ଆମର ଦାବି ଥିଲା, ଯେଉଁଟାକି ସରକାର ଏପର୍ଯ୍ୟନ୍ତ କିଛି ବି ତା ଉପରେ କରିନାହାନ୍ତି। ସେକେଣ୍ଡ ଦାବି ହେଉଛି ଯେଉଁ ସେପାରେଟ୍ କ୍ୟାଡର କଲେ ରେଭିନ୍ୟୁର, ଆମ ରେଭିନ୍ୟୁ ମିନିଷ୍ଟର ଏମ୍ପ୍ଲୟଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ, ତାକୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାହେଇନି, ତାର ନୂଆ ରୁଲ୍ ବି ପବ୍ଲିକେସନ୍ ହେଉନି। ତାକୁ ନ କରିକି ବି ସରକାର ପ୍ରମୋସନ୍ ଏଭିନ୍ୟୁଟା ବନ୍ଦ କରିଦେଇଛନ୍ତି, ଟୋଟାଲ୍ ପ୍ରମୋସନ୍ ବ୍ୟାନ୍, ଯାହାଦ୍ୱାରା ଆମର ଏମ୍ପ୍ଲୟି ମାନେ ସବୁ ମାସରେ ଗୋଟା ପରେ ଗୋଟେ ରିଟାୟାର୍ଡ଼ କରି ଚାଲିଛନ୍ତି ୱିଦାଉଟ୍ ଏନି ପ୍ରମୋସନ୍। ସେଇଟା ବହୁତ ଅନ୍ୟାୟ। ଆମେ ସରକାରଙ୍କ ପାଖରେ ବିଭିନ୍ନ ଫୋରମ୍ରେ ବିଭିନ୍ନ ଥର ମାନେ ପତ୍ରାଳାପ ବାର୍ତ୍ତାଳାପ ସବୁଥିରେ ଡିମାଣ୍ଡ କରିଚାଲିଛୁ, କିନ୍ତୁ ତାର କିଛି ଫଳାଫଳ ମିଳୁନାହିଁ। ଆଉ ଗୋଟେ କଥା ହେଲା, ରିହାବିଲିଟେସନ୍ ଆସିଷ୍ଟାଣ୍ଟ ଗୋଟେ ଅନୁକମ୍ପା ଭିତ୍ତିକ ସାହାଯ୍ୟ ଦିଆହେଉଛି ସରକାରଙ୍କ ତରଫରୁ, ସେଟାକୁ 2020 ମସିହା ପର୍ଯ୍ୟନ୍ତ ଯେଉଁମାନେ ମରିଯାଇଛନ୍ତି ତାଙ୍କ ପରିବାରକୁ ପ୍ରଦାନ କରାଗଲା। ହ୍ୱେରାଜ୍ 2020 ମସିହା ପରେ ଯେଉଁ ପରିବାରର ଯେଉଁ ଲୋକଟି ମରିଯାଉଛି, ସେମାନେ କ'ଣ ଏତେ ସ୍ୱଚ୍ଛଳ ଯେ ତାଙ୍କୁ ଦିଆଯିବନି? ତେଣୁ ଆମର ଦାବି ସେ 2020 ମସିହା ରିହାବିଲିଟେସନ୍ ଆସିଷ୍ଟାଣ୍ଟ ରୁଲ୍କୁ ଟୋଟାଲି ଉଚ୍ଛେଦ କରାଯାଉ।
ଏ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ?
ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ। ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିବା ସ୍ଥଳେ ଆମକୁ କୌଣସି ପ୍ରକାର ସେ ଅନୁସାରେ ବେତନ ଦିଆଯାଉନି। ଆପଣଙ୍କର ସରକାରଙ୍କର ଗୋଟେ ଥିଲା ନାରା ଯେ ସମାନ କାମକୁ ସମାନ ଦରମା, କିନ୍ତୁ ଏଠି ବ୍ୟତିକ୍ରମ ଦେଖାହେଉଛି। ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପାଇଁ ଗୋଟାଏ ଦରମା, ହେଡ଼ସର ଡିପାର୍ଟମେଣ୍ଟ ଯେଉଁମାନେ ଆମର ଅଛନ୍ତି ତାଙ୍କ ପାଇଁ ଗୋଟେ ଦରମା ଏବଂ ସଚିବାଳୟ କର୍ମଚାରୀ ପାଇଁ ଗୋଟିଏ ଦରମା। ତେଣୁ ଏହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ, କାରଣ ଜିଲ୍ଲାସ୍ତରରେ ଯେଉଁ ଅମଲାମାନେ ଆମେ ଅଛୁ, ଆମେ ଲୋକଙ୍କ ସହିତ ସିଧାସଳଖ ଭାବେ ଜଡ଼ିତ ହେଇକି ସେମାନଙ୍କର କାମ କରୁଛୁ। ଅଧିକା ଚାପ ଆମ ଉପରେ, ତେଣୁ ସରକାର ମଧ୍ୟ ଆମ ପେଟ ପାଟଣା ବୁଝିବା କଥା।
ସାର୍, ଇଏ କେତେ ଦିନ ବର୍ତ୍ତମାନ ଆନ୍ଦୋଳନକୁ ଆପଣ କଳା ବ୍ୟାଚ୍ ପିନ୍ଧିକି ଓହ୍ଲାଉଛନ୍ତି?
ଆଜ୍ଞା।
ଇଏ କେତେ ଦିନ ଚାଲିବ?
ଆମର 7 ତାରିଖରୁ 11 ତାରିଖ କଳା ବ୍ୟାଚ୍ ଯାଏ ଅଛି। 7 ତାରିଖରୁ 11 ତାରିଖ ଯାଏଁ କଳା ବ୍ୟାଚ୍ ପ୍ରଦାନ କରିବା। ତାପରେ ସରକାରଙ୍କୁ ଅଲରେଡ଼ି ଅଲ୍ଟିମେଟମ୍ ଦିଆଯାଇଛି। ତ ଯଦି ଦାବି ପୂରଣ ନ ହୁଏ, ଆମେ ସମୂହ ଭାବେ 14 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବୁ।
ସରକାରଙ୍କ ସହିତ ଆଗରୁ କେବେ ଆଲୋଚନା କିଛି ହେଇଛି ଏମିତି କିଛି?
ଆଲୋଚନା ଏ ବାବଦରେ ବହୁତ ଥର ହୋଇସାରିଲାଣି, ବହୁତ ବାର୍ତ୍ତାଳାପ ପତ୍ତାଳାପ ସରିଲାଣି। ସରିଲା ପରେ ସଂକଳ୍ପ ପ୍ରକାଶ ପାଇଲାଣି 15 ମାର୍ଚ୍ଚ 2024ରୁ। ଆଜି ବୋଧେ ଦେଢ଼ ବର୍ଷ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ହେଇନି। ସୋ that promotion ପୁରା ଠପ୍। କଣ ବହୁତ ଗୁଡ଼ିଏ ଏମ୍ପ୍ଲୟି ପ୍ରତି ମାସରେ ଅଲ୍ ଓଭର ଓଡ଼ିଶାରେ ଆମର ପାଖାପାଖି 10,000 କର୍ମଚାରୀ ଅଛନ୍ତି। ତ ବହୁତ ଗୁଡ଼ିଏ କର୍ମଚାରୀ ରିଟାୟାର୍ଡ଼ କରୁଛନ୍ତି, ସେମାନେ without any availing promotion retire କରୁଛନ୍ତି।
କ'ଣ ଆଶା କରୁଛନ୍ତି ଆପଣମାନେ? ଆନ୍ଦୋଳନକୁ ଓହ୍ଲେଇଲେଣି, ଏବେ ଟୋକନ ଷ୍ଟ୍ରାଇକ୍ ଚାଲିଛି, ତାପରେ ସିଧାସଳଖ ଆନ୍ଦୋଳନ ହେବ।
ଆନ୍ଦୋଳନ ଆମେ ତ କଳା ବ୍ୟାଚ୍ ଆଗ ଧାରଣ କରିବୁ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ। ଯଦି ସରକାର ମାନିନେଲେ, ଆମ ଦାବି ମାନିନେଲେ, ତାହେଲେ ଆମେ ଆଉ ଆନ୍ଦୋଳନରୁ ଇଏ କରିବୁ।
ଦେଢ଼ ବର୍ଷ ହେଲାଣି ସରକାରଙ୍କ ପାଖରେ ଦାବି ରଖୁଛନ୍ତି, ଆଶା କ'ଣ ରହୁଛି?
ଆଶା ରହୁଛୁ କରିଛୁ ଯେ ସରକାର ନିଶ୍ଚିନ୍ତ ଆମ ଦାବି ରଖିବେ। ଏଇଟା ହେଉଛି ଜେନ୍ୟୁନ୍ ଦାବି ଆମର, ତେଣୁ ଆଶା କରୁଛୁ ସରକାର ନିଶ୍ଚିନ୍ତ ରଖିବେ ଆମ ଦାବି।
ମୁଁ ଖାଲି ଦୃଶ୍ୟ ଦେଖେଇବି, ଯେଉଁମାନେ ଆନ୍ଦୋଳନରତ ଲୋକ ଅଛନ୍ତି ସେମାନେ। ଭାଇ, ଗୋଟିଏ କଥା ପ୍ରଶ୍ନ, ଶେଷ ପ୍ରଶ୍ନ ମୋର ରହିବ।
ଆଜ୍ଞା।
ଅଲ୍ଟିମେଟମ୍ କିଛି ରହୁଛି କି 4-5 ଦିନ ଆମେ କଳା ବ୍ୟାଚ୍ ପିନ୍ଧୁଛନ୍ତି?
ନିହାତି ଭାବରେ ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ 7/7/2025ରୁ 11/7/2025 ପର୍ଯ୍ୟନ୍ତ କଳାବ୍ୟାଚ୍ ଧାରଣ କରିବୁ। ତାପରେ ଆମେ 14/7ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆମର କୌଣସି ପ୍ରକାର ଇଚ୍ଛା ନାହିଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁକା, କାରଣ ଲୋକଙ୍କ ସେବା ପାଇଁକା ଆମେ କାର୍ଯ୍ୟ କରୁଛୁ। କିନ୍ତୁ ସରକାର ଯଦି ଆମକୁ ବାଧ୍ୟ କରନ୍ତି, ନିଶ୍ଚିତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଯିବୁ।
ଏବେ କିଛି ଦିନ ଓଏସ୍ ଓଆର୍ଏସ୍ ସଂଘ ଆନ୍ଦୋଳନ କରିଥିଲେ, ସରକାର ଚାପରେ ଥିଲେ, ପୁଣି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଲେଣି। ଗୋଟେ ଏ ସମୟଟା ଠିକ୍ ଅଛି?
ନାଇଁ, ସମୟ ତ ନିଶ୍ଚିତ ଭାବରେ ଅବିକା ବର୍ଷା ଦିନ ସିଜିନ୍ ଏବଂ ଆପଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବନ୍ୟା ବିତ୍ପାତ ଅଛି। ଆମେ ସେଥିପାଇଁ ସମ୍ବେଦନଶୀଳ। ଆମର କୌଣସି ପ୍ରକାର ଇଚ୍ଛା ନାହିଁ ଆନ୍ଦୋଳନକୁ ଯିବା ପାଇଁ, କିନ୍ତୁ ଆଜିକି 15 ମାସ ବିତିଗଲାଣି। 2024 ମସିହା 15/3/2024ରେ ଗୋଟେ ନିର୍ଦ୍ଦେଶନାମା ପ୍ରକାଶ ପାଇଲା, ଆଜିକି ଜୁଲାଇ 2025 ହେଲାଣି। ୟା ଭିତରେ 15 ମାସ ବିତିଗଲାଣି, କୌଣସି ପ୍ରକାର ଆମର ରିଷ୍ଟ୍ରକ୍ଚରିଂ ହେଉନାହିଁ। ଆମର ଯେଉଁମାନେ ପ୍ରମୋସନ୍ ନ ପାଇକି ଅନେକ କର୍ମଚାରୀ ସେମାନେ ବର୍ତ୍ତମାନ ରିଟାୟାର୍ଡ଼ ବି ହେଇଗଲେଣି। ସେମାନଙ୍କର କି ଅପରାଧ ଥିଲା? ସେମାନେ ତ କୌଣସି ଅପରାଧ କରିନାହାନ୍ତି। ତାଙ୍କୁ କ'ଣ ପାଇଁ ତାଙ୍କ ପ୍ରମୋସନ୍?
ସମସ୍ତେ ଆଶାବାଦୀ?
ନିଶ୍ଚିତ ଆଶାବାଦୀ। ଯଦି ସରକାର ଆମର ଦାବି ପୂରଣ କରିଦେବେ, ଆମେ କ'ଣ ପାଇଁ ଆନ୍ଦୋଳନ ଯିବୁ? ଆଦୌ ଯିବୁ ନା।
ଅମଲା ସଂଘର ଆନ୍ଦୋଳନ ନିଶ୍ଚିତ ଭାବରେ ଆଜିଠୁ ଆମେ କହିପାରିବା କଳା ବ୍ୟାଚ୍ ପିନ୍ଧି ସେମାନେ ଆରମ୍ଭ କରିଛନ୍ତି। ଏଭଳି ଅନେକ ଦାବି ରହିଛି ଯେଉଁମାନଙ୍କର ଯୁକ୍ତିଯୁକ୍ତ। ସେମାନଙ୍କର କହିବା କଥା ହେଉଛି ଦେଢ଼ ବର୍ଷ ହେଲାଣି ସରକାରଙ୍କ ସହିତ ଆଲୋଚନା ହେଉଛି, କିନ୍ତୁ ସେମାନେ ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ବିଶେଷ ପଦକ୍ଷେପ ନେଉନାହାନ୍ତି। 11 ତାରିଖ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ସେମାନେ କରିବେ। ତାପରେ ସରକାର ଯଦି ଦାବି ପୂରଣ ନ କରନ୍ତି, ପ୍ରତ୍ୟକ୍ଷ ଆନ୍ଦୋଳନକୁ ଓ ରାଜସ୍ୱ ଅମଲା ସଂଘ ଓହ୍ଲେଇବ, ଏ ଚେତାବନୀ ସେମାନେ ଦେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।